ହ୍ୟାଲୋ ଫ୍ରେଣ୍ଡ, ସବୁକୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇହାଦେ ଦେଖୁନ୍, ମୋର 7 ବାଜିଲାନ। ଆଉ ଇହାଦେ ସବୁ କାମ ଧାମ ପୂଜା ପୂଜି ସବୁ ସାରିକରି ନିକେ ରେଡ଼ି ହେଲିନ ଯିବାର୍ ଲାଗି। ଆଉ ଯେନ୍ଟାକି ଆପଣମାନେ ଜାଣିଛନ୍, ହରିଶଙ୍କର ଯିମୁ ବୋଲିକରି କହିଥିଲି ଆପଣମାନଙ୍କୁ। ଆଉ ସେଥିର୍ଲାଗି ଏଇଟା ରେଡ଼ି ହେଲୁନ। ଦୁଇ ଛୁଆ ଶୋଇଛନ୍ ତାଲି, ଏମାନେ ତ 11-12 ବଜେ ତକ୍ ଶୋଇବେ ଏକା। ଆଉ ଏମକ ଟେନସନ୍ ନାଇନ। ଆଉ ଇଶା ଅଛି ଆଜି। ଆଉ ଚାଲୁନ୍ ଯିମା, ହରିଶଙ୍କର ଯିମା, ମହାପ୍ରଭୁକେ ଦର୍ଶନ କର୍ମା। ଆଉ କେତନି କେତେ ଆଜି ପୁରାପୁରି ଭିଡ଼ ହେଇଥିବେ। ଆଉ ବୁଲି ବୁଲା କରି ଆସ୍ମା। ଆଉ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ମୋର୍ ଲାଗି ନିକେ ଘିନିକରି ଆନିକି ରଖିଦେଇଛନ୍। ଆଉ ଶିକା ଆଉ ଏଇଟା ଗଡ଼ୁ ଦୁଇଟା। ତ ଏଇଟା ନେଇକରି ଯାଉଛେଁ, ସମସ୍ତେ ବାହାରିଲେନ। ଆଉ ଚାଲୁନ୍ ଯିମା।
ଆମେ ଚାଲୁ ହରିଶଙ୍କର ବୋଲବମ।
ଚାଲି ଚାଲି ଆବା ବୋଲେ ସିନା।
ଆଇମା, ଟିକେ ବାଟ ଚାଲମା ହୋ, ଏତେ ବାଟ ଚାଲି ଥୋଡ଼ି ପାରମା।
ତ ଏଇଟା ଆମେ ଦେଖୁନ୍ ବାହାରି କରି ଗଲୁନ, ଇମାନେ ନିକେ ପାଟନାଗଡ଼ ପହଞ୍ଚି ଗଲେନ। ଆଉ ଗୁରୁବାର ରାତିରେ ଯାଇଥିଲେ, ଆଉ ବୋଲେ ରାତି ବୋଲେ ଶୁକ୍ରବାର ଦିନେ 4 ବଜେନୁ ଉଠିକରି ଗାଧି ଗୁଧା କରି ମାନେ ହରିଶଙ୍କର ପାଏନ୍ ରୁକିକରି ସେନୁ ପାଏନ୍ ଧରିକରି ଫେର୍ ଚାଲି ଚାଲି ଆସିକରି ଦିନଟେ ଲାଗ୍ସି ପାଟନାଗଡ଼ ଆଉ ଦିନଟେ ଲାଗ୍ସି ବଲାଙ୍ଗୀର, ବୋଲେ ପୁରା 2 ଦିନ ଲାଗ୍ସି। ଆଉ ପାଟନାଗଡ଼ରେ ଅଟକିଛନ୍, ସେନୁ ଫେର୍ ଜଲଖିଆ ପତର ଖାଇକରି ଫେର୍ ଘାଏ ବାହାରବେ। ଆଉ ଏଇଟା ଆମେ ଯାଉଛୁଁ, ଆଉ ତାଙ୍କୁ ଟିକେ ହେନେ ଭେଟ୍ମୁ ପାଟନାଗଡ଼ରେ। ଆଉ ସେନୁ କଲ୍ୟାଣୀ ଆଉ ସୋନିଆ ଯିବେ, ଆଉ ବାକି ସବୁ ମିଶିକରି ଯିମୁ ଫେର୍ ହରିଶଙ୍କର। ଆଜି ଭିଡ଼ ଥିବେ କି କେନ୍ତା ଯେ କେଜାନେ ମନ୍ଦିର, ଦେଖମା, ବାବାର ଦୟା, ଦର୍ଶନ ହେଇପାରବା କି ନିଜେ। ଆଉ ଦେଖୁନ୍, କାବଡ଼ିଆ ଭାଇମାନେ ସମସ୍ତେ ଏଟା ଚାଲି ଚାଲିକରି ଆସୁଛନ୍। ଆଉ ଏଇଟା ନିକେ ପାଟନାଗଡ଼ ପାଖ ପାଖ ଆମେ ପଲେଇ ଆସ୍ଲୁନ। ଆଉ ଦେଖୁନ୍, କେତେ ଭିଡ଼ ଭାଡ଼ ଗହଲି କେତେ ପୁରାପୁରି ଅଛେ, ମସ୍ତ ଲାଗୁଛେ ପୁରା।
ବୁଢ଼ାବୁଢ଼ୀ କାଁ କରବେ, ରାସ୍ତା ବାଟ ଟିକେ କର ବୋଲ। ତୁମର ଏରିଆକେ ହେଲେ ତ ଚିକଣ ଯେ ଟିକେ ଭୋଟ ବି ନେକ୍ସଟ ଥର ପାଇବ।
ଜୟ ଭୋଲେ। ନି ଆନି। ହରିଶଙ୍କର ଭିଡ଼ ଅଛନ୍? ନି ନା? ସବୁ ପଲେଇଥିବେ ନ? ନାଇଁ, ନାଇଁ, କିଛି ନାଇଁ। ଆଉ ଏଇଟା ଦେଖୁନ୍, ଏଇଟା ପହିଲା ଦଶମତୀ ମନ୍ଦିର ପଲେଇ ଆସ୍ଲୁ ଆଉ ପାଟନାଗଡ଼ର, ଆଉ ଆମର୍ ମହାରାଜ ମହାରାଣୀ ତାଙ୍କର୍ ମନ୍ଦିର ଏଇଟା। ଆଉ ଏଇଟା ଆମେ ଏଇନା ଦଶମତୀ ମା'କେ ଦର୍ଶନ କରିକରି ତାପରେ ଏଇଟା ଯିମୁ। କଲ୍ୟାଣୀ ଘରେ ଆସ୍ଲେନ, ଆଉ କଲ୍ୟାଣୀକେ ଇନୁ ଆଉ ନେଇକରି ଯିମୁ, କଲ୍ୟାଣୀ ସୋନିଆ ଦୁଇ ଲୋକକେ। ଆଉ ଆପଣମାନେ ବି ଦର୍ଶନ କରିଦଉନ୍। ଆଉ ଆସିକରି ଏଇଟା ଏଇନା ଆସିକରି ନଡ଼ିଆ ନଡ଼ିଆ ସବୁ ଫଟାଫଟି ପୂଜାପୂଜି କରୁଛେ କଲ୍ୟାଣୀ। ତାପରେ ଯିମା ହରିଶଙ୍କର। ତ ଏଇଟା ଆମର୍ ଡେଡି, କଲ୍ୟାଣୀର ହଜବେଣ୍ଡ ଏଇଟା। ଆଉ ଆପଣମାନେ ଯେନ୍ମାନେ ଦେଖିଥିବେ ଦେଖିଦଉନ୍। ଆଉ ଏଇନା ପାଟନାଗଡ଼ରେ ତାର୍ ଫ୍ୟାମିଲି ରହେସନ୍। ଆଉ ସୋନିଆ ନିକେ ତାର୍ ଦେଢ଼ଶୁରର ଝିଅ ଆଉ ତାର୍ ପୁଅ ଦୁଇଟା। ଆଉ ଏମାନେ ମାନେ ବି ଆସିକି ସମସ୍ତେ ଏଇନା ପାଟନାଗଡ଼ରେ ବୋଲେ ଆସିଛନ୍ ବୋଲୁନ୍ ତ, ଆସିଛନ୍ ଏଇଟା ବୁଲାବୁଲି କରବାର୍ ଲାଗି। ଆଉ ଡେଡୁ ଇନେ ରହୁଛନ୍, ଏଇଟା ହେଇଗଲାନ ବର୍ଷେ 1.5 ବରଷ ପାଖାପାଖି। ଆଉ କଲ୍ୟାଣୀ ତାର୍ କାମ୍ ଧାମ୍ ଚାଲିଛେ। ତ ଏଇଟା ଆମେ ଫେର୍ ଖାଇ ଚାଲିଲୁ ହରିଶଙ୍କର ଲାଗି।
ଲାଗେ ଝୁମରା ଲାଗଲା ଡର ଲାଗ୍ସି ବା। ସେ ଦେବତା ଭୂତ ସିନେମାଟେ ଦେଖିକରି ପଛେ ଶୋଇପାରବ ଆର୍ ଏଟା।
ଆମର ମେଘ ଯେନ୍ ଖରାପ ହେଲେ ବୁଆ ପୁରା ବାହାରଲେ ବୁଆ। ଏବେ ବି ବର୍ଷକିଆ ଦିନ ନି କାଁ ପୂଜା କରୁଛେ ତାର ଗୋଟେ ପୁରା ପୁରା।
ଆଉ ଏଇଟା ଦେଖୁନ୍, ଏଇଟା ଆମେ ଗାଡ଼ିରେ ଉତରି କରି ଯାଉଛୁ ମନ୍ଦିରକେ। ଆଉ ନିକେ ଏତ୍କି ଚେଞ୍ଜ ହେଇଯାଇଛେ ନିକେ, ପୁରା ସବୁ ଚେଞ୍ଜ ହେଇଯାଇଛେ। କେନ୍ ଜମାନାରେ ଆସିଥିଲୁ। ଅମିତ ନୂଆ ନୂଆ ବିହା ହେଲା ପରେ ମୋର୍ ମାମୁଁ ଘର୍ ସାଙ୍ଗେ ସୁଭି, ମୁଇଁ, ମା, ବାପା, ମାମୁଁ, ମାଇଁ ସବ୍ ଆସିଥିଲୁ ମିଶିକରି। ସେଦିନୁ ଏଇଟା ଆମେ ଆସିଛୁଁ ଆଜି। ଆଉ ନିକେ ଏଇଟା ନିକେ ସବୁ ହେ ଯେନ୍ ମାନେ ଗଡ଼ୁ ନି ଘିନିଥାଇ, ଗଡ଼ୁ ଘିନୁଛନ୍ ଏଇଟା କଲ୍ୟାଣୀ ଘରେ। ତାପରେ ମୁଇଁ ହେଟା ଗାମଛା ପାସରି ଯାଇଥିଲି, ଅରେଞ୍ଜ କଲର୍ର ଗାମଛା ଗୁଟେ ହେଟା ଘିନଲି। ଆଉ ନିକେ ଏଇଟା ଫେର୍ ଘାଏ ଚାଲିଲୁ ମନ୍ଦିର ନିକେ। ଆଉ ମନ୍ଦିର ଆଜି ବିଶ୍ୱାସ ନି କରବେ, ଏତେ ଖାଲି ଥିଲେ ନିକେ, ଆମେ ଭାବି ବି ନି ଥାଇ କି ଏତ୍କି ଆମକୁ ଭଲ୍ ଦର୍ଶନ ମିଲବା ବୋଲିକି। ପୁରାପୁରି ମନ୍ଦିର ଖାଲି ଥିଲେ।
ଆଉ।
କିହେ ନି ନିଅନ୍। ଦେଖ। ସମସ୍ତେ ଆସିଲେ ତ, ହଁ।
ଇଆଡ଼େ ଠିଆ ହୋ, ଇଆଡ଼େ ଠିଆ।
शायद कांटा वाला निकला नहीं, पता नहीं क्या हुआ। नानी का वीडियो भी बन रहा है, फोटो भी हो रहा है। नानी, नानी।
କ୍ୟାମେରାମ୍ୟାନ୍ ଲାଗି ତାକୁ ନାଇଁ। तू पापी नहीं है ना? ମନ୍ଦିର ପୁରା ଖାଲି ଥିଲେ ଆଉ ବଢ଼ିଆ ସେ ଦର୍ଶନ ହେଲା। ଭିତରେ ଆଲାଉ ନାଇନ ଭିଡ଼ିଓ ବନାବାରଟା, ସେଥିର୍ ଲାଗି ନି ବନେଇନ ଆଉ।
सोना। देखती रहे।
ଆମର ଦୁହି ନାନୀ ପୁରା ଥକି କରି ବସିଛନ୍ ଏଇଟା ଗଛ ତଲେ।
ହାଲିଆ ହେଇକରି ପୁରା ଝାଲ ଦଉଛେ, ବହୁତ ଗରମ ଲାଗୁଛି।
ମସ୍ତ ଲାଗୁଛି ବାକି ନାଇଁ? ଗୋଟେ ପଣସ ଗଛ। ପୁରା ଖାଲି, ବହୁତ ବଢ଼ିଆ ଦର୍ଶନ ହେଲା ବାବାଙ୍କର। କାଙ୍କେର କେନ୍ତା ଲାଗୁଛି? ହଏ। ଆଉ ଏଇଟା ନିକେ ସବୁ ଯେନ୍ ନାନୀମାନେ ଆସିଛନ୍, ତାକର୍ ଦାଦାମାନେ ବି ସବୁ ଆସିଛନ୍, ସେଥିର୍ ଲାଗି ସବୁ ମିଶିକରି ଏଇଟା ଆସିଛୁଁ। ଆଉ ଏମାନେ ଖାଲି ଚାଲି ଚାଲି ଯାଏସନ୍, ବାକି ସମସ୍ତେ ଗାଡ଼ିରେ ଯାଏସନ୍। ବେଲେ ଆଜି ଆସଲେ ହେଟା ଆମର୍ ସାଙ୍ଗେ ଏକା ସମସ୍ତେ, ସେମାନେ ଅଲଗା ଗାଡ଼ି ଗୁଟେରେ ଆଉ ଆମେ ଅଲଗା ଗାଡ଼ି ଗୁଟେରେ ଆସ୍ଲୁ ହେଟା।
क्यों फोन कर रही है मुझे?
कौन?
आरती नानी। Hello, hello. ସେମାନେ ବି ଖାଇବେ ପରେ।
ତାକୁ ଗୋଟେ ପ୍ଲେଟ୍ ଦେଇଦିଅ।
ଆଉ ଚଟନି।
ଆଉ ଏଇଟା ଦେଖୁନ୍, ଏଇଟା ପ୍ରସାଦ ପାଇବାର୍ ଲାଗି ବସଲୁ। ଏଇଟା ନିକେ ଉଲବା ଠାନେ ଏଇଟା ଚାଲିଛେ। ବେଲେ ଯେନ୍ଟା ଆମର୍ ପ୍ୟାଲେସ୍ ଲାଇନ୍ ଇଚ୍ଛା ପଡ଼ା ବାଲେ ବେଲେ ଆମର୍ ଯେତେ ବି ମେମ୍ବର ମାନେ ଅଛନ୍, ସେମାନଙ୍କରଟା ଇନେ ସେମାନେ ମାନେ ଇନେ ଖାଉଥିଲେ, ତ ଆମର୍ ବି ଇନେ ଏକା ଖାନା ଥିଲା। ତ ଏଇଟା ଆମେ ଖାଇବାର୍ ଲାଗି ବସଲୁନ ଆଜୁ, ଆଉ ପ୍ରସାଦ ପାଇମୁ ଆଉ ଘରକେ ପଲାମୁ।
सोना।
ଆଉ ଗାଡ଼ି ନିକେ କଲ୍ୟାଣୀକେ ଛାଡ଼ି ଯାଇଛେ ଘରକେ, ଆଉ ନାନୀମାନେ ଟିକେ ସାଇଡ଼୍ରେ ଅଛନ୍। ଆଉ ମୁଇଁ ଏଇଟା ଗାଡ଼ି ଗୋଟେ ସେ ଯେନ୍ ଛୋଟା ହାତୀ ଥିଲା, ସେ ଭିତରେ ବସିଛେ। ଆଉ ଏଇଟା ଫେର୍ ଯିବାର୍ ଲାଗି ବାହାରିଲୁନ, ଚାଲୁନ୍ ଘରକେ ଯିମା ଫେର୍। ଆଉ ଦେଖୁନ୍, ଆଉ ପୁରାପୁରି ଗେରୁଆ ଗେରୁଆ ସବୁଆଡ଼େ। ଆଉ ଏଇଟା ଭାଇମାନେ ସବୁ ଯାଉଛନ୍, ସବୁ ଯେ ଯେନ୍ ଗାଁ ମାନଙ୍କୁ ଯିବାର୍ କଥା ଚାଲି ଚାଲି କରି। ବହୁତ କଷ୍ଟ ହେ, ବହୁତ କଷ୍ଟ। ମୁଇଁ ଖାଲି ଗୋଡ଼େ ଘରୁ ଆସିଥିଲି, ଆଉ ଯେତେ କଷ୍ଟ ନି କହୁନ, ପୁରା ବି ଟିକେ ଆମେ ଚାଲି ନି ପାରବାର୍। ବାକି ଏତେ ଖରା, ତାପରେ ପାଟନାଗଡ଼ରୁ ହରିଶଙ୍କର ରାସ୍ତା ଏତେ ଖରାପ ହେଇଛେ, ଖାଲି ଗେଟି ମାନେ ପୁରା ନି କହୁନ ଯେନ୍ ଅବସ୍ଥା ଯେ।
ନା, ତୁମେ ଚାଲ, ଏତ୍କି ଚାଲି ପାରବ କେ?
କେତେ ଦୂର?
ଏଇ 2 କିଲୋମିଟର ଅଛି। ନେଇପାର।
ନି ପାରେ। ଓ, ଚପଲ ମାରିକି ଚାଲମି ହେଲେ।
ସରିଲା ଘର କେନ ଅଛନ୍?
ନି ଆବାର ତ ସେମାନେ ଗାଧୁଛନ୍ ମନକେ ମନ। ଘଡ଼ଘଡ଼ି ମାରଲାନ।
ତୁମେ ଗଲେ କେ ପଲାବ ନା?
ଚାଲ ଚାଲ ଚାଲ। ଏଇଟା ନିକେ ଅଟକିଥିଲୁ, ଏମାନେ ଚାଲି ଚାଲି ଆସୁଥିଲେ ବୋଲିକିରି। ଆଉ ନିକେ ଏଇଟା ଚୂଡ଼ାପାଲିରେ ଅଟକିଲେ, ଇନେ ଖାଇବେ ବେଲେ ଏଇଟା ଏ କାବଡ଼କେ ନିକେ ଗୋଟେ ଗଛେ ଉଲେଇ ଦେସନ୍, ତଲେ ରଖନ୍ନି। ବେଲେ ଏଇଟା କେନେ ଗୋଟେ ଉଲେଇ କରି ନିକେ ଖାନା ପିନା କରିକିରି ଫେର୍ ବାହାରବେ। ତ ଆମେ ଇହାଦେ ଏଇଟା ପଲାମୁନ, ହେଥିର୍ଲାଗି ତାଙ୍କୁ ବୋଲିକିରି ଜୁଗିଥିଲୁ, ବାଟେ ଭେଟଲୁ। ଏଇଟା ବଲାଙ୍ଗୀର ଆସ୍ଲା ବାଟେ ମୁଇଁ ଦେଖି ଦେଖି ଆସୁଥିଲି କେତେ ଦୂର ହେଇଛନ୍ ବୋଲିକିରି। ଆଉ କାଲି ସକାଳ ତକ୍ ପହଞ୍ଚିଯିବେ। ଆଉ ଏଇଟା ଦେଖୁନ୍, ଗଛ ଉପରେ ଗୋଟେ ହେଟା କାବଡ଼କେ ହେଟା ଉଲାବେ, ଆଉ ତାପରେ ଖାଇବେ, ତାପରେ ଖାନା ପିନା କରିକିରି ଫେର୍ ଘେ ବଲାଙ୍ଗୀର ଲାଗି ଯିବେ। ଆଉ ସକାଳ ସକାଳ ତକ୍ ପହଞ୍ଚି ଯିବେ। କାଲି ଚତୁର୍ଦ୍ଦଶୀ ଦିନ ପାଏନ୍ ରୁକସନ୍। ଆଉ କାବଡ଼ିଆ ଭାଇମାନେ ନିକେ ବହୁତ କଷ୍ଟ କରୁଛନ୍। ଗେଟିରେ ଚାଲବାରଟା ଆର୍ ଖରାରେ ଚାଲବାରଟା ଯେନ୍ତା ଲାଗୁଥିଲା ଯେନି କହୁନ ପୁରାପୁରି। ଆଉ ସବୁ ଭାଇମାନଙ୍କର ମନସ୍କାମନା ବାବା ପୁରା କରୁନ୍। ଆଉ ନିକେ ପୁରା ଏତେ କଷ୍ଟ ଯେ ମୁଇଁ ପୁରା ଟିକେ ଯେନ୍ ଚାଲଲି ନିକେ ସେଟା ମୁଇଁ ଜାନିଛେଁ। ଆଉ ବର୍ଷା ବି ଦେଖୁନ୍ ତ ନି ହଉତେ, ଇ ବଲାଙ୍ଗୀର ସାଇଡ଼୍ରେ ପ୍ରବଳ ବର୍ଷା, ବାକି ହେ ହରିଶଙ୍କର ପାଟନାଗଡ଼ ସାଇଡ଼୍ରେ ପୁରା ପ୍ରବଳ ଖରା। ତ ଏଇଟା ତାଙ୍କୁ ଭେଟଲୁ, ଆଉ ଏଇଟା ଆମେ ଫେର୍ ଆମେ ଯାଉଛୁନ। ଏଇଟା ନାରୀ ମାନେ ଖାନା ପିନା କରିବେ। ଆଉ ପୁରା ଗୋଡ଼ ମାନେ ଫୁଲି ଫୁଲି ଗଲାନ ପୁରା, ମୋତେ ଦେଖିକି ଗୁଲଗୁଲା ଲାଗି ଯାଉଥିଲା ପୁରାପୁରି। ତଥାପି ବି ନି ଚାଲ, ଗାଡ଼ିରେ ପଲ ବେଲାକେ ବି ନାଇଁ ମାନଲେ। ଆଉ ନିକେ ଏଇଟା ଆମେ ବଲାଙ୍ଗୀର ପହଞ୍ଚି ଗଲୁନ। ଆମର୍ ପାଏନ୍ ସବୁ ଆନିକରି ଆମର୍ ଦୁର୍ଗା ମଣ୍ଡପ ହେଟା ଏଇନେ ରଖିଦେଇଛୁଁ, ଆଉ କାଲ୍କେ ଏଇଟା ଢାଲମୁ ସେନେ ମନ୍ଦିରରେ। ବେଲେ ନିକେ ଏଇଟା ସବୁ ନାନୀ ମାନେ ଟିକେ ଫେର୍ ବସଲେ। ଆଉ ନିକେ ଏଇଟା ଫେର୍ ଘରକେ ଏଇଟା ପଲାମୁନ। ମୁଇଁ ଇନେ ଉତରିକି ଚାଲି ଚାଲି ଘରକେ ପଲାମି, ଆଉ ଏମକୁ ଗାଡ଼ି ହେଟା ସବୁ ଛାଡ଼ିଦେବା।